ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲା ଶୁଣାଣି। ଜାନୁଆରୀ ତୃତୀୟ ସପ୍ତାହକୁ ଘୁଞ୍ଚିଲା ଶୁଣାଣି। ତୁରନ୍ତ ଟ୍ରିବ୍ୟୁନାଲ ଗଠନ ନେଇ ଚେତାବନୀ ଦେଲେ ସୁପ୍ରିମକୋର୍ଟ। ନିର୍ଦ୍ୱନ୍ଦ୍ୱରେ ଦଳର ସଭାପତି ମୁକୁଟ ପିନ୍ଧିଲେ ରାହୁଲ ଗାନ୍ଧୀ। ଏନେଇ ଦଳରେ ଖୁସିର ଲହରୀ। ଚାଷୀ ଆତ୍ମହତ୍ୟା ତଥା ଭାଗଚାଷୀ ଚିହ୍ନଟ ଦାବି। ବିଜେପି ପକ୍ଷରୁ ଘେରାଉ ହେଲା ଆର୍ଆଇ ଅଫିସ। ପୂର୍ଣ୍ଣ ଅନୁଦାନ ନେଇ ଦାବି। ଏବଂ ଛାଡ଼ିଲା ରାଜଧାନୀରେ ହକି ଫିଭର। ଆର୍ଜେଣ୍ଟିନାକୁ ହରାଇ ବିଜୟର ମୁକୁଟ ପିନ୍ଧିଲା କଙ୍ଗାରୁ ଦଳ। ଅନ୍ୟପଟେ ବ୍ରୋଞ୍ଜ ପଦକ ଜିତି ସ୍ୱର୍ଣ୍ଣିମ ଇତିହାସ ରଚିଲା ଭାରତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଜାନୁଆରୀ ତୃତୀୟ ସପ୍ତାହରୁ ଏହି ଶୁଣାଣି ଘୁଞ୍ଚିଛି। ଏହି ପ୍ରସଙ୍ଗର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନର ଆବଶ୍ୟକତା ରହିଥିବା ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ କୁହାଯାଇଥିଲା। ହେଲେ ନଭେମ୍ବର 19 ସୁଦ୍ଧା ଟ୍ରିବ୍ୟୁନାଲ ଗଠନ କରିବା ନେଇ ବିଜ୍ଞପ୍ତି ପ୍ରକାଶ କରିବା ନେଇ ସୁପ୍ରିମକୋର୍ଟକୁ ଜଣାଇଥିଲେ ମଧ୍ୟ ପଛଘୁଞ୍ଚା ଦେଇଥିବାରୁ କୋର୍ଟ ଆସନ୍ତା ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଜାନୁଆରୀ ତୃତୀୟ ସପ୍ତାହକୁ ଏହି ଶୁଣାଣି ଘୁଞ୍ଚିଛି। ଏହି ପ୍ରସଙ୍ଗର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନର ଆବଶ୍ୟକତା ରହିଥିବା ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ କୁହାଯାଇଥିଲା। ହେଲେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ମାଧ୍ୟମରେ ସମାଧାନର ବାଟ ବାହାର କରିବାକୁ ଛତିଶଗଡ଼ ପକ୍ଷରୁ କୁହାଯାଇଥିଲା। ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେଇପାରୁନଥିବାରୁ କେନ୍ଦ୍ର ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ କୋର୍ଟ। ସୂଚନା ଥାଉ କି, କେନ୍ଦ୍ର ସରକାର ନଭେମ୍ବର 19 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ କରିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଁ ସୁପ୍ରିମକୋର୍ଟକୁ ଜଣାଇଥିଲେ ମଧ୍ୟ ପଛଘୁଞ୍ଚା ଦେଇଥିବାରୁ କୋର୍ଟ ଆସନ୍ତା ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହି ନିର୍ଦ୍ଦେଶରେ କେନ୍ଦ୍ର କୌଣସି ପ୍ରକାରର ଅବହେଳା କରେ, ତେବେ ମେରିଟ୍ ଆଧାରରେ ଶୁଣାଣି କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। Bureau report, Metro TV.
Rahul Gandhi ନିର୍ଦ୍ୱନ୍ଦ୍ୱରେ କଂଗ୍ରେସ ଦଳର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏହାସହ ଭାରତୀୟ ଇତିହାସର ଏହି ସର୍ବପୁରାତନ ରାଜନୈତିକ ଦଳରେ ଆନୁଷ୍ଠାନିକ ଭାବେ ରାହୁଲ ଗାନ୍ଧୀ ଯୁଗର ଶୁଭାରମ୍ଭ ହୋଇଛି। ସେ ନିଜ ମା ସୋନିଆ ଗାନ୍ଧୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ସୋନିଆ ଗତ 1998ରୁ କଂଗ୍ରେସ ଦଳର ସଭାପତି ଥିଲେ। ଆଜି ଥିଲା ମନୋନୟନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ। ହେଲେ ତାଙ୍କ ବିରୋଧରେ ଅନ୍ୟ କୌଣସି ପ୍ରାର୍ଥୀ ନଥିଲେ। ଏଣୁ ଆଜିର ଏହି ଫଳାଫଳ ଘୋଷଣା କେବଳ ଏକ ଔପଚାରିକତା ଥିଲା। ଆସନ୍ତା 16 ତାରିଖରେ ରାହୁଲ ଗାନ୍ଧୀ ଦାୟିତ୍ୱ ଗ୍ରହଣ କରିବେ। ଚାଷୀ ଆତ୍ମହତ୍ୟା, ଭାଗଚାଷୀ ଚିହ୍ନଟ ଦାବି ନେଇ ବିଜେପି ପକ୍ଷରୁ ଆର୍ଆଇ ଅଫିସ ଘେରାଉ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେପି କାର୍ଯ୍ୟାଳୟଠାରୁ ଏକ ବିଶାଳ ବାଇକ୍ ରାଲି ବାହାରିଥିଲା। ତେବେ ଏହି ଦାବିପତ୍ରରେ ଚାଷୀ ଆତ୍ମହତ୍ୟା, ଭାଗଚାଷୀ ଚିହ୍ନଟ, ଚାଷୀଙ୍କୁ ପୂର୍ଣ୍ଣ ଅନୁଦାନ ଦେବା ଉଲ୍ଲେଖ ରହିଛି। ଦେଖିବା ଏହି ରିପୋର୍ଟ।
ଚାଷୀ ଆତ୍ମହତ୍ୟାକୁ କେନ୍ଦ୍ର କରି ସମଗ୍ର ଓଡ଼ିଶାରେ ରାଜ୍ୟ ବିଜେପି ପକ୍ଷରୁ ବିଗତ 5 ଡିସେମ୍ବର ଠାରୁ ଆରମ୍ଭ କରି 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ମହକୁମାମାନଙ୍କରେ ତହସିଲ, ବ୍ଲକ ଆର୍ଆଇ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେପି କାର୍ଯ୍ୟାଳୟଠାରୁ ଏକ ବିଶାଳ ବାଇକ୍ ରାଲି ମାଧ୍ୟମରେ ନଗର ମୁଖ୍ୟ ମାର୍ଗ ଦେଇ ସ୍ଥାନୀୟ ଆର୍ଆଇ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ରାଜ୍ୟ ବିଜେପି ପକ୍ଷରୁ କୃଷକ ମୋର୍ଚ୍ଚା ସଭାପତି ଶିବାଜୀ ମହାନ୍ତି, ଜିଲ୍ଲା ଉପସଭାପତି ଲକ୍ଷ୍ମଣ ବାଗଙ୍କ ଅଧ୍ୟକ୍ଷତାରେ ତିନି ଦଫା ଦାବିପତ୍ର ସ୍ଥାନୀୟ ଆର୍ଆଇଙ୍କୁ ଦିଆଯାଇଥିଲା। ତେବେ ଏହି ଦାବିପତ୍ରରେ ଚାଷୀ ଆତ୍ମହତ୍ୟା, ଭାଗ ଚାଷୀ ଚିହ୍ନଟ, ଚାଷୀଙ୍କୁ ପୂର୍ଣ୍ଣ ଅନୁଦାନ ଦେବା ପାଇଁ ଉଲ୍ଲେଖ କରାଯାଇଛି।
और अभी हमारे अंचल में 3-3 साल हो गया मरुड़ी हो रहा है, और अंचल में मरुड़ी होने का कारण बहुत चाषी लोग आत्महत्या कर ले रहे हैं। और सुसाइड करने का बाद उड़ीसा सरकार उसको स्वीकार नहीं कर रहा है, वो स्वीकार करेगा ज़रूर। और यहाँ पर जो चाषी लोग को ठीक टाइम पे ठीक फसल सीड जो देने का अधिकार है सरकार को, वो कुछ दे नहीं पा रहा है। सब लोग को यहाँ पर सबका ठीक ज़मीन चेक करके सबको मरुड़ी घोषित किया जाए।
हमारा कहना है कि भाई, गांव का अगर सरपंच डिसाइड करेगा तो क्योंकि वो सरपंच बीजू जनता दल अपना जो स्टेट में सरकार है उसी के राजनीतिक दल का लोग होगा, तो अपने ही लोगों को देने की कोशिश करेगा। उसीलिए जो एक्चुअली में जिसका नष्ट हुआ है, जिसका नुकसान हुआ है, उसको नहीं मिलेगा। तो उसके विरोध करके हमने सारे पूरे राज्य में 2417 आरआई सर्किल को घेराव करने का प्लान किया है और विगत 1 तारीख से चालू हुआ है और आने वाला 20 तारीख तक पूरे राज्य में चारों 2417 आरआई सर्किल घेराव करेंगे। और ये जो तीन दफा है, एक सही किसान को पहचान करो, सही तरीके से मुआवजा पहुंचाओ और जो चाषी का आत्महत्या हो रहा है, किसानों का आत्महत्या हो रहा है, उसको स्वीकार करे राज्य सरकार की ये फसल नुकसान होने के कारण।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବଣଭୋଜିରୁ ଲଙ୍କାକାଣ୍ଡ। ଗତକାଲି ଭୁବନେଶ୍ୱରରୁ ଏକ ଦଳ ବାରିପଦାର ଲୁଲୁଙ୍ଗକୁ ବଣଭୋଜି କରିବା ପାଇଁ ଯାଇଥିବା ବେଳେ ବାରିପଦାର କିଛି ଯୁବକଙ୍କ ସହ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ଘଟିଥିଲା ତୁମୁଳକାଣ୍ଡ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମୃଦୁ ଲାଠିଚାଳନା କରିଥିବା ସୂଚନା ମିଳିଛି। ଦେଖିବା ଏହି ରିପୋର୍ଟ।
ଗତକାଲି ଭୁବନେଶ୍ୱରରୁ ଏକ ଦଳ ବାରିପଦାର ଲୁଲୁଙ୍ଗକୁ ବଣଭୋଜି କରିବା ପାଇଁ ଦିଲଦାର ନାମକ ଏକ ବସ୍ ନେଇ ଆସିଥିଲେ। ନିଶାସକ୍ତ ଅବସ୍ଥାରେ ଉକ୍ତ ସ୍ଥାନରେ ବାରିପଦାରୁ ଯାଇଥିବା ଅନ୍ୟ କିଛି ଯୁବକଙ୍କ ସହ ଯୁକ୍ତିତର୍କ ହୋଇଥିଲା, ଯାହାର ପରିଣାମ ସ୍ୱରୂପ ବସ୍ଟି ଫେରିବା ରାସ୍ତାରେ ବାଲେଶ୍ୱର ଗୋଲାଇଠାରେ ବସ୍ଟିକୁ ଅଟକାଇ କାଚଗୁଡ଼ିକୁ ଭଙ୍ଗାରୁଜା କରିଥିଲେ ବାରିପଦାକୁ ଯାଇଥିବା ଯୁବକମାନେ। ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ଯାଇଥିବା ଯୁବକମାନେ ମୟୂରଭଞ୍ଜକୁ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ଫଳରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମୃଦୁ ଲାଠିଚାଳନ କରିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମୃଦୁ ଲାଠିଚାଳନ କରିଥିଲା। ପରେ ବସ୍ଟିକୁ ଥାନାକୁ ଆଣି କିଛି ସମୟ ପରେ ପୋଲିସ କଷ୍ଟଡିରେ ଏନ୍ଏଚ୍ରେ ବସ୍ଟିକୁ ଛାଡ଼ି ଦିଆଯାଇଥିଲା। ମୟୂରଭଞ୍ଜରୁ ସନ୍ତୋଷ କୁମାର ବରାଦଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଛାଡ଼ିଲା ରାଜଧାନୀରେ ଦୀର୍ଘ 10 ଦିନ ଧରି ଚାଲିଥିବା ହକି ଫିଭର। ରବିବାର କଳିଙ୍ଗ ହକି ଷ୍ଟାଡିୟମରେ ଖେଳାଯାଇଥିବା ହକି ବିଶ୍ୱ ଲିଗ୍ ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଆର୍ଜେଣ୍ଟିନାକୁ 2-1 ଗୋଲରେ ପରାସ୍ତ କରି ଜିତିଛି ଏହି ଟାଇଟଲ। ଅନ୍ୟପଟେ ଫାଇନାଲ ପୂର୍ବରୁ ତୃତୀୟ ସ୍ଥାନ ପାଇଁ ଖେଳାଯାଇଥିବା ଭାରତ ଜର୍ମାନୀ ମ୍ୟାଚ୍ ଅଧିକ ରୋମାଞ୍ଚକର ଥିଲା। ଏହି ମ୍ୟାଚ୍ରେ ଭାରତ 2-1 ଗୋଲରେ ଜିତି ବ୍ରୋଞ୍ଜ ପଦକ ଜିତିବା ସହ ଦେଶର ନାମ ସ୍ୱର୍ଣ୍ଣିମ ଇତିହାସରେ ଲେଖିଛି।
ସରିଲା ହକି ବିଶ୍ୱ ଲିଗ୍ ପ୍ରତିଯୋଗିତା। ଏହି ହକି ମହାଲଢ଼େଇରେ ବାଜିମାତ କରିଛି କଙ୍ଗାରୁ ଦଳ। ଆଠଟି ଦେଶ ମଧ୍ୟରେ ଚାଲିଥିବା ହକି ବିଶ୍ୱ ଲିଗ୍ ଫାଇନାଲରେ ଅଲିମ୍ପିକ୍ ଚମ୍ପିଆନ ଆର୍ଜେଣ୍ଟିନାକୁ 1-2 ଗୋଲରେ ପରାସ୍ତ କରି ବିଶ୍ୱ ଚମ୍ପିଆନର ବିଜୟ ମୁକୁଟ ପିନ୍ଧିଛି ଡିଫେଣ୍ଡିଂ ଚମ୍ପିଆନ ଅଷ୍ଟ୍ରେଲିଆ ଦଳ। ଏହି ବିଜୟ ସହ ଅଷ୍ଟ୍ରେଲିଆ ଦ୍ୱିତୀୟ ଥର ପାଇଁ ଟାଇଟଲ ବଜାୟ ରଖିପାରିଛି। ଏଥିସହ କଳିଙ୍ଗ ହକି ଷ୍ଟାଡିୟମରେ ଦୀର୍ଘ 10 ଦିନ ଧରି ଚାଲିଥିବା ହକି ମହାମେଳାର ସଫଳ ଉଦଯାପନ ହୋଇଛି।
Also us, so maybe we had a few new players and young players in the team, and we are happy to have them and to make a great tournament with them and with also the team from Argentina. So it was a nice experience, and we hope to be
Kookaburra careers. There's still a nice tournament to win, very difficult tournament. So we're pleased to have that behind us, and that's the finish of our year. We have a break after this, and we move forward to developing for the Commonwealth Games firstly, and then the World Cup at the end of the year.
ଏହି ଅବସରରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଥୋର, ରାଜ୍ୟପାଳ ଏସ୍ ସି ଜମିର, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ପୁରସ୍କାର ବିତରଣ କରିଥିଲେ।
Oh no, this is the group at the moment. We have two injuries that were changes right at the last moment, but this is a group that's ready to progress through the Commonwealth Games and the World Cup next year. The one thing we know is that the performance we put out in this week will not be good enough to win the World Cup. So we have to get better.
ସେହିପରି ରବିବାର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହକି ୱାର୍ଲଡ ଲିଗ୍ ଫାଇନାଲର ପ୍ରଥମ ମ୍ୟାଚ୍ ଭାରତ ଓ ଜର୍ମାନୀ ମଧ୍ୟରେ ହୋଇଥିଲା। ଆୟୋଜକ ଭାରତ 2-1 ଗୋଲରେ ଜର୍ମାନୀକୁ ହରାଇ ଏହି ଆଠ ଦଳୀୟ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଲଗାତାର ଭାବେ ଦ୍ୱିତୀୟ ଥର କାଂସ୍ୟ ପଦକ ଜିତିବାର ସୌଭାଗ୍ୟ ଲାଭ କରିଛି। ଏପରି କରିବାରେ ଆୟୋଜକ ଭାରତ ବିଶ୍ୱ ହକିର ଏକମାତ୍ର ଦେଶ ହୋଇଛି। ଦୀର୍ଘ 60 ମିନିଟ୍ର ମ୍ୟାଚ୍ରେ ନଅଟି ପେନାଲ୍ଟି ସଟ୍ ପାଇ ମଧ୍ୟ ଜର୍ମାନୀ ଦଳ ଭାରତର ପ୍ରଭାବୀ ପ୍ରଦର୍ଶନ ଆଗରେ ମୁଣ୍ଡ ନୁଆଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାଂସ୍ୟ ବିଜୟୀ ଭାରତୀୟ ଦଳକୁ ପୁରସ୍କୃତ କରିଥିଲେ।
सर, ये काफ़ी एक गवर्नमेंट का एक सपोर्ट था हमारे लिए कि हाँ कि उन्होंने 10-10 लाख सभी को दिए हैं, तो ये हम लोग उनका thank you कहना चाहेंगे कि हम लोग उन्होंने टीम का पूरा एफर्ट देखा कि हाँ कि पूरा हार्डवर्क कर रहे हैं, तो उसीलिए उन्होंने नाम दिया आप सभी को, तो काफ़ी अच्छी बात है। तो हम लोग ये नहीं करें कि हाँ रायपुर ने दिया या नहीं दिया, क्योंकि वो गवर्नमेंट्स पे डिपेंड करता है कि कौन आपको कैसे देखना चाहते हो, क्या है, ठीक है। हम लोग इसमें कुछ नहीं कह सकते, उनकी खुशी थी, उन्होंने हमें प्यार दिया।
I am delighted that the Indian hockey team has won the bronze medals. I congratulate all of them. The state government is presenting each of them a check of rupees 10 lakhs to encourage them in the future.
ଦର୍ଶକମାନଙ୍କୁ ଏଠି ସମସ୍ତ ଭୁବନେଶ୍ୱରର କ୍ରାଉଡ଼କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯେଉଁଭଳି ଭାବେ ସେମାନେ ଏଠି ପ୍ରତ୍ୟେକ ଥର ହକି ଖେଳ ହେଲାବେଳେ, କେବଳ ହକି ନୁହେଁ, ସବୁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଏବଂ ଏଥରକ ମଧ୍ୟ ହକି ୱାର୍ଲଡ଼ ଲିଗ୍ରେ ଯେଉଁଭଳି ଭାବେ ଉପସ୍ଥିତ ରହିକି ଖେଳାଳିଙ୍କୁ କେବଳ ଉତ୍ସାହିତ କରିନାହାନ୍ତି, ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କାମକୁ ମଧ୍ୟ ସେମାନେ ଉତ୍ସାହିତ କରିଛନ୍ତି। ତାଙ୍କୁ ବହୁତ ବହୁତ ଡିପାର୍ଟମେଣ୍ଟ ପକ୍ଷରୁ ଧନ୍ୟବାଦ ଦେଉଛି।
ତେବେ ରବିବାର ଅନୁଷ୍ଠିତ ହୋଇଥିବା ଦୁଇଟି ମ୍ୟାଚ୍ ମଧ୍ୟରୁ ପ୍ରଥମ ମ୍ୟାଚ୍ର ଆରମ୍ଭରୁ ହିଁ ପୁରା ଷ୍ଟାଡିୟମରେ କଳିଙ୍ଗ ଦର୍ଶକଙ୍କ ଭିଡ଼ ବେଶ୍ ପରିଲକ୍ଷିତ ହୋଇଥିଲା। ଭାରତର ବିଜୟରେ ପୁରା ଷ୍ଟାଡିୟମ କମ୍ପି ଉଠିଥିଲା, ଯାହା 2018ରେ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ଏକ ଶୁଭ ସଂକେତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଠି ରଖିବ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।